ଅରୁଣ ସ୍ତମ୍ଭରେ ଫାଟ, ମାଡ଼ି ଆସୁଛି କି ମହାବିପଦ? ପୁଣି ଏକ ଭୟଙ୍କର ସୁନାମୀର ସଂକେତ ନୁହେଁ ତ? ତୁମକୁ ତୁମେ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ହେ ପ୍ରଭୁ ଜଗନ୍ନାଥ, ଏ କି ବିପଦର ସଂକେତ ପ୍ରଭୁ? ଏ ଆପଣଙ୍କର କି ଲୀଳା? କଣ ସେଇ ଶେଷ ସମୟ ଆସିଗଲାଣି କି? ସତରେ କଣ ଏଇ ପୃଥିବୀ ସାତ ସାଗରର ପାଣିରେ ବୁଡ଼ିଯିବ? ସତରେ କଣ ଏଇ ମଣିଷ ଜାତି ସବୁଦିନ ପାଇଁ ସମୁଦ୍ରରେ ସମାଧି ନେଇଯିବ? କଳ୍କି ଅବତାର ଧାରଣ କରି ହାତରେ 12 ହାତ ଖଣ୍ଡା ଧରି ଦୁଷ୍ଟ ଲୋକମାନଙ୍କୁ ସଂହାର କରିବାର ସମୟ ପାଖେଇ ଆସିଲାଣି କି? ସତରେ କଣ ଏଇ ମାନବ ସଭ୍ୟତା ଲୋପ ପାଇଯିବ? 7 ଦିନ ଆଉ 7 ରାତି କିଟି କିଟି ଅନ୍ଧାର ହେବ। ଗାଁ ଦାଣ୍ଡରେ ଡାହାଣୀ ଚିଲିଗୁଣି ଭୟଙ୍କର ରଡ଼ି କରି ଘୁରି ବୁଲିବେ କି? ଗାଁ ମଶାଣିରୁ ଭୈରବୀ ଡାକ ଦେବ କି? ପିଶାଚୁଣୀମାନେ ମଣିଷର ରକ୍ତ ପିଇ ତାଙ୍କର ମୁଣ୍ଡ କାଟି ବେକରେ ହାର କରି ପିନ୍ଧିବେ କି? ଏସବୁ କଥା ଏବେ ସତ ହେବାକୁ ଯାଉଛି କି? ତେବେ କାହିଁକି ଆପଣଙ୍କର ଏ ସଂକେତ ପ୍ରଭୁ? ବିନା କାରଣରେ ଆପଣ କିଛି ବି ସଂକେତ ଦିଅନ୍ତିନି। ଏ କଥା ଜଣାଇ ଆପଣ ଆମକୁ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ? ତୁମ ଶ୍ରୀମନ୍ଦିର ସାମ୍ନାରେ ଗର୍ବ ଦେଖାଇ ଛିଡ଼ା ହୋଇଥିବା ଅରୁଣ ସ୍ତମ୍ଭରେ ଫାଟ ଦେଖି ଆମ ହୃଦୟ ଆଜି କାନ୍ଦୁଛି ପ୍ରଭୁ। ଶ୍ରୀମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏହି ଅଶୁଭ ସଂକେତ ଦେଖି ଆମ ମନକୁ କେତେ କଣ ଆସିଯାଉଛି। ଆଉ କେମିତି ଆସିବନି ପ୍ରଭୁ, ଆମେ ପରା ସବୁ ପାପୀ ମଣିଷ। ପାପ କରୁଥିବା ଲୋକ ମନରେ ସବୁବେଳେ ଭୟ ଥାଏ। ସେଇ ଭୟ ଆଜି ଆମକୁ ଗୋଡ଼େଇ ମାରୁଛି ପ୍ରଭୁ। ବୋଧେ ଆମର ପାପର ଭାରକୁ ଧରିତ୍ରୀ ମା ଆଉ ସହ୍ୟ କରିପାରୁନି। ଦିନକୁ ଦିନ ମଣିଷ ଅସଭ୍ୟ ହୋଇପଡୁଛି। ମଣିଷ ମନରେ ଥିବା ପଶୁ ପ୍ରକୃତି ସମାଜକୁ ନଷ୍ଟ କରୁଛି। ସମ୍ପର୍କ ସମ୍ପର୍କ ମଧ୍ୟରେ ବିଶ୍ୱାସ ମଧ୍ୟ କମି କମି ଯାଉଛି। ଏଠି ନିଜର ଲୋକ କିଏ ଆଉ ପର ଲୋକ କିଏ, ସେଇଟା ଜାଣିବା ବି ଅସମ୍ଭବ ହୋଇଗଲାଣି। ବିଶ୍ୱାସରେ ଧୋକା ଦେଇ ମଣିଷ ଏଠି ନିଜର ସ୍ୱାର୍ଥ ହାସଲ କରୁଛି। ସ୍ୱାର୍ଥ ହାସଲ କରିସାରିବା ପରେ ବାହାନା କରି ସମ୍ପର୍କକୁ ଭାଙ୍ଗି ଦଉଛି। ପବିତ୍ର ସମ୍ପର୍କରେ ମଧ୍ୟ କଳଙ୍କର ଦାଗ ଲଗେଇବାକୁ ପଛାଇ ଯାଉନି ଆଜିର ଏଇ ମଣିଷ। ଆଜିର ଏହି ମଣିଷ ଏତେ ତଳକୁ ଖସିଗଲାଣି ଯେ ତାର ପ୍ରଭାବରେ ଭଗବାନ ଏଠି ତ୍ରାହି ତ୍ରାହି ଡାକିଲେଣି। ମଣିଷ କେବଳ ନିଜର ସ୍ୱାର୍ଥ ପାଇଁ, ନିଜର ଖୁସି ପାଇଁ ପରିବେଶକୁ ନଷ୍ଟ କରି ଚାଲିଛି। ଶସ୍ୟ ଶ୍ୟାମଳା ବସୁଧା ମାକୁ ବୃକ୍ଷହୀନ କରି ତାର ସବୁଜିମାକୁ ନଷ୍ଟ କରୁଛି। ପ୍ରକୃତିର ନିୟମକୁ ନ ମାନି ନିଜ ଇଚ୍ଛାରେ ଗୋଟିଏ ପରେ ଗୋଟିଏ ପାପ କରି ଚାଲିଛି। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲାଉଥିବା ଜ୍ଞାନୀ ମଣିଷର ଅହଙ୍କାରରେ ଅନ୍ୟ ପ୍ରାଣୀ ମଧ୍ୟ ବିପଦରେ ପଡୁଛନ୍ତି। ମାଟି, ଆକାଶ, ପାଣି, ପବନ ସବୁଠି ମଣିଷର ରାଜୁତି। ପୃଥିବୀ ଆଜି କେବଳ ଅଶାନ୍ତ ହିଁ ଅଶାନ୍ତ। ଦେଶ ଦେଶ ମଧ୍ୟରେ ଯୁଦ୍ଧର କଳା ବାଦଲ ଘୋଟି ରହିଛି ଆଜ୍ଞା। ବଡ଼ ବଡ଼ ଦେଶମାନେ ପୃଥିବୀକୁ ଧ୍ୱଂସ କଲା ଭଳି ପରମାଣୁ ବୋମା ମଧ୍ୟ ସଜେଇ ରଖିଛନ୍ତି। କେତେବେଳେ ବା ଏହି ପୃଥିବୀ ଧ୍ୱଂସ ପାଇଯିବ, ତାହା କିଏ ବା କହିପାରିବ? ବୋଧେ ସେସବୁ ସମୟ ଆସିଗଲାଣି ଆଜ୍ଞା। ମଣିଷ ସମାଜ ତାର କଳାକର୍ମର ଫଳ ପାଇବାକୁ ଯାଉଛି ଆଉ ସେସବୁ ସମୟ ପାଖେଇ ଆସୁଛି। ଆଉ ସେଇଥିପାଇଁ ଏସବୁ ସଂକେତ ଆପଣ ଆମକୁ ଦେଉଛନ୍ତି ନା? ଏବେ ଏଇ କିଛି ଦିନ ହେବ ଶ୍ରୀମନ୍ଦିରରେ ଅଘଟଣମାନ ଘଟି ଘଟି ଚାଲିଛି, ଯାହା ଆଗରୁ କେବେ ହୋଇନଥିଲା ଆଜ୍ଞା, ଯାହା ଏବେ ବାରମ୍ବାର ହେଉଛି। କେହି ଜଣେ ଅଜଣା ବ୍ୟକ୍ତି ଶ୍ରୀମନ୍ଦିର ରୋଷଘରେ ପଶି ଚୁଲି ଭାଙ୍ଗିଥିଲା, ପୁଣି ରୋଷଘରେ ନିଆଁ ଲାଗିଥିଲା। ଇଏ ତ ବିପଦର ସଂକେତ। ପରେ ଦଧିନଉତିରୁ ପଥର ଖସି କ୍ଷତି ମଧ୍ୟ ଆଣିଥିଲା। ବର୍ଷା ପାଣିରେ ଶ୍ରୀମନ୍ଦିର 22 ପାହାଚ ବୁଡ଼ି ମଧ୍ୟ ଯାଇଥିଲା। ନଦୀ ଦ୍ୱାର ପରେ ପାଣି ଆସି ସିଂହଦ୍ୱାରରେ ଜମା ମଧ୍ୟ ହୋଇଥିଲା। ଇଏ ବି ଥିଲା ଏକ ଭୟଙ୍କର ସଂକେତ ପ୍ରଭୁ। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଆଉ ନୀଳଚକ୍ର ଉପରେ ବସିବା ନିଶ୍ଚୟ ଖରାପ ସଂକେତ। ସେସବୁ ଭୟଙ୍କର ସଂକେତ ଆମ ମନରୁ ଯାଇନି, ପୁଣି ଆପଣ ଆଉ ଏକ ସଂକେତ ଦେବାର କାରଣ କଣ ପ୍ରଭୁ? ଶ୍ରୀମନ୍ଦିର ସମ୍ମୁଖରେ ରହିଥିବା ଅରୁଣ ସ୍ତମ୍ଭରେ ଫାଟ ଦେଖି ଆମକୁ ବଡ଼ ଦୁଃଖ ଲାଗୁଛି ପ୍ରଭୁ, ଭୟ ମଧ୍ୟ ବଢୁଛି। ଶ୍ରୀମନ୍ଦିରକୁ ଯିବା ଆଗରୁ ଫାଟିଥିବା ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ଜମାରୁ ଶୁଭ ନୁହେଁ। ଯଦି ଆମର କୌଣସି ଭୁଲ ଥାଏ, ସେସବୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଏ ଘୋର କଳିକାଳରେ କେବଳ ଆପଣ ହିଁ ଭରସା। ହଁ ଦର୍ଶକ ବନ୍ଧୁ, ଏବେ ଶ୍ରୀମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭରେ ଫାଟର ଦୃଶ୍ୟ ସାମ୍ନାକୁ ଆସିଛି। ଆଗକୁ କିଛି ବିପଦ ଆସିବା ପୂର୍ବରୁ ଆମେ ସାବଧାନ ହେବା ନିହାତି ଦରକାର। ମଣିଷ ହୋଇ ମଣିଷ ପରି ବଞ୍ଚିବା ନିହାତି ଦରକାର। କାହାର ଦୁଃଖର କାରଣ ନ ହୋଇ ଅନ୍ୟକୁ ସୁଖ ବାଣ୍ଟିବା ଦରକାର। କାହା ପ୍ରତି ନିଜ ମନରେ ରାଗ କି ଘୃଣା ନ ରଖି ସମସ୍ତଙ୍କୁ ନିଜର ଭାବି ଚଳିବା ଆବଶ୍ୟକ। ଆସନ୍ତୁ ଭଲରେ ଜୀବନ କାଟିବା ଆଉ ତାରି ମଧ୍ୟରୁ କିଛି ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କରିବା। ସର୍ବେ ହୋଇବା ଏକମୁଖ, ଡାକିବା ଜଗନ୍ନାଥ ରଖ।